ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଏବେ ଟାଇମ୍ ଆସିକି କେତେଟା? 11ଟା ବାଜିଗଲାଣି। ତ ରୋଷେଇ ବି ଶେଷ ହେଇନି ଆଜି ସକାଳ। ଏବେ ଆଜି ବି ନୁହଁ, ସବୁଦିନ ତ ସକାଳୁ ଜଲ୍ଦି ଉଠା ହେଉଛି। ଏତେ ସାରା କାମ, ମାନେ ଆଗ ଉଠିକି ବାବୁ ଖାଇ ପିଇକି ତାଙ୍କର ସେ ସ୍କୁଲ ଯାଉଛନ୍ତି। ତ ତାପରେ ସାହୁନକୁ, ସାହୁନ ତ ଖାଇବ ଘଣ୍ଟାଟେ, ତ ତାକୁ ଖୁଆଇ ପିଆଇକି ନାନୀ ଯାଉଛନ୍ତି ତାକୁ ଛାଡ଼ିବାକୁ। ତ ଛାଡ଼ିବାକୁ ଯାଇକି ତା ସହିତ ଗାଧୁଆ ପାଧୁଆ କାମ ସାରି, ଘର କେତେ ସାରା କାମ ଆପଣମାନେ ଟିକେ ଜାଣିଥିବେ। ତ କାମ ସାରି ଦେଇକି ତା ସହିତ ବାବୁଙ୍କ ପାଇଁ ଟିଫିନ୍ ବନେଇକି ନେଇକି ଯାଉଛନ୍ତି। ତାଙ୍କୁ ଟିଫିନ୍ ଦେଇ ଦେଇକି ମନ୍ଦିରରେ ପୁରାଣ କରିକି ତ ସାହୁନକୁ, ସରି, ହଁ, ସାହୁନକୁ ସେଠି ଅଙ୍ଗନବାଡ଼ିରେ ତାକୁ ଖୁଆଇକି ଆଣିକି ଆସୁଛନ୍ତି। ତା ସହିତ ଘରେ ଆସିଲା ବେଳକୁ ଯାହା ଘରେ ଯେଉଁ ପର୍ଯ୍ୟନ୍ତ ମୁଁ ଯାହା ହେଇଥିବ ହେଇଥିବ, ତା ସହିତ ଆସିଲେ ତ ଭାଇନାଙ୍କ ପାଇଁ କେଉଁଦିନ ହେଇଯାଇଥିବ, କେଉଁଦିନ ପାଇଁ କେଉଁଦିନ ହେଇନଥିବ। ତ ଆସିକି ତାଙ୍କ ପାଇଁ ପୁଣି ଟିଫିନ୍ ବନେଇବ। ଟିଫିନ୍ ବନେଇ ସାରିକି ତା ସହିତ ଆମେ ଆଉ କ'ଣ କରିକି ତ ଯେଉଁଦିନ ଓଷା ହେଇଥିବ ହେଇଥିବ, ତା ପୂର୍ବ ଦିନ ଭାତ ଖାଇବୁ। ଭାତ ତା ସହିତ ପୋଡ଼ାପୋଡ଼ି ହଉ, ତା ସହିତ ଭଜା ହଉ, ଯାହା ବି ହଉ, ତ ଆମେ ଭାତ ଖାଇବୁ। ତ ଆଜି ସେମିତି ତ ମୁଁ ଆସିଲା ବେଳକୁ, ନାନୀ ଆସିଲା ବେଳକୁ ଟିକେ ଯେହେତୁ ବାହାର ଠାଟା ଶିଉଳି ହେଇଯାଇଥିଲା, ମୁଁ ଶିଉଳି ହଙ୍କା ସଫାସଫି କରିକି ଟିକେ ମୋର ଡେରି ହେଇଗଲା ଏପଟେ ଭାତ ବସେଇକି। ତା ସହିତ ବି ମୁଁ ପୋଡ଼ାପୋଡ଼ି ବନେଇ ଦେଇଥିଲି ଭାତ ଖାଇ ବୋଲିକା। ତା ସହିତ ନାନୀ ଆସିକି ଧରପଡ଼େ ରୁଟି ଚକଟି ଦେଲେ। ତ ମୁଁ ଆଳୁ, ବାଇଗଣ, ଭେଣ୍ଡି ତାକୁ କାଟିକି ଭଜା ବସେଇଦେଲି। ରୁଟି ତା ସହିତ ଭଜା ଭାଇନାଙ୍କ ପାଇଁ ପଠିଆ ହେଇଗଲା। ତା ସହିତ ଆମେ ବି ପୋଡ଼ାପୋଡ଼ି, ଭଜା, ଭାତ ଖାଇଲୁ। ତ ମୁଁ ଜାଣିନି ଠିକ୍ସେ, ତ ନାନୀ ଭାଇନା ଏମିତି କିଛି କାମରେ ଯାଇଛନ୍ତି। ତ ସାହୁନ ବି ଦୁଆରେ ବୁଲୁଛନ୍ତି, ବାବୁ ବି ସ୍କୁଲରୁ ଆସିଲେ ହେରି। ତ ନାନୀ ବି ଆସିକି ସାଙ୍ଗେ ସାଙ୍ଗେ ମନ୍ଦିରରୁ ରହିଥା, ମନ୍ଦିରରୁ ଆସିକି ତ କଟାକଟି, ମାନେ ମୁଁ ଭଜା ପାଇଁ କାଟି ଦେଇଥିଲି, ନାନୀ ରୁଟି ଚକଟିକି ବେଲି ଦେଲେ। ତ ମୁଁ ସେକାସେକି କଲି। ନାନୀ ଇଆଡ଼େ ପରିବା କାଟିଦେଲେ। ପରିବା କାଟିକିନା ଡାଲମା ବସାଇଦେଲେ। ତା ସହିତ ଆଉ ଭେଣ୍ଡି, ଆଳୁ, ତ ଜହ୍ନି ତରକାରୀ ସାଧାରେ କରିବାକୁ କହିଲେ। କହିଲେ ଝିଅ ଲୋ, ସାଧାରେ ତରକାରୀ କରିବୁ, କାଟିଦେଲେ। ତ କଲରା ଅଳ୍ପ ଯୋଡ଼େ ଥିଲା, ତାକୁ ବି କାଟିଦେଲେ। ମୁଁ ନା ସେ ଡାଲି ସିଝେଇକି ଥୋଇ ଦେଇଛି, କଲରା ଭାଜିକି ଥୋଇ ଦେଇଛି। ଆଉ କ'ଣ କରିଦେବି? ତ ଯେହେତୁ ଭେଣ୍ଡି ଆଳୁ ତାକୁ ଟିକେ ନ ଭାଜିଲେ ଭଲ ଲାଗିବନି, ତାକୁ ଭେଣ୍ଡି ଆଳୁ ଟିକେ ଭଜା ବସେଇଛି। ଏବେ ଡାଲିଟାକୁ ଫୁଟେଇନି। ତ ଶେଖର ନା କାନ୍ଦୁଥିଲା, ତା ବାବା ଧରିଛନ୍ତି କି ଶୋଇ ପଡ଼ିଲା, ଠିକ୍ସେ ମୁଁ ଜାଣିନି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ, ବାବୁ ଆଣିଛନ୍ତି। ତ ବାବୁ ଆଣିଛନ୍ତି ଆମ୍ବ। ଇଏ ବି ଆମ୍ବ ଆଜି ଚାରି ପାଞ୍ଚଟା ଆମ୍ବ ଆଣିଥିଲେ। ଭାବିଥିଲେ ଖଟା କରିବି ବୋଲିକା, ତ ଆଉ ଇଚ୍ଛା ହେଲାନି ଖଟା କରିବାକୁ। ଦେଖନ୍ତୁ ଆପଣମାନେ, ତ ମୁଁ ଦେଖି ବହୁତ ଖୁସି ହେଇଗଲି। ତ କାହିଁକିନା
ଦେଖନ୍ତୁ, ଆମ୍ବର ସାଇଜ କେତେ ବଡ଼ ସାଇଜ ଆମ୍ବ, ଏଡ଼େ ବଡ଼, ମୋ ହାତଠୁ ବି ବହୁତ ବଡ଼। ମୁଁ ପଛରେ ଯେତେବେଳେ ଠାକୁର ବୁଲା ଆସି ମୁଁ ଆଣିଥିଲି ଏଡ଼େ ବଡ଼ ଆମ୍ବ, ତାକୁ କିଏ କୁଆଡ଼େ ନେଇଗଲେ। ଆଠୁ ଆହୁରି ବଡ଼ଟେ ଆଣିଥିଲି।
ତ ମୋତେ ଏଇ ଆମ୍ବ ଦେଖିଲେ ନା ଭାରି ଖୁସି ଲାଗେ, ଖାଇବାକୁ ବି ଭଲ ଲାଗେ। ତ ମୁଁ ଭାବିଛି ଆଉ ଟିକେ ରୋଷେଇ ସାରି ଦେଇକି, ତ ଆମ ବିଟ ଲୁଣ ତ ସରିଯାଇଛି, ଲୁଣ ତା ସହିତ ଜିରା ଲଙ୍କା ଗୁଣ୍ଡ ତ ମଡ଼େଇକି ଖାଇବି। ତ କାଲି ଖଟା କରିବି, ଖଟା କଲାବେଳେ ଆପଣମାନଙ୍କୁ ଦେଖେଇବି।
ପୁଅ ମଡ଼େଇ ଖାଇଲା ଆଜକୁ ଏଇ ଆମ୍ବ ଥିବ, ମୁଁ ତ ତାକୁ ଏଇନା
ଖାଉନ, ଖା।
ମୁଁ ଏଇଟାକୁ ଚାଲି ଏଇନା ଖାଇଦେବି।
ତ ଚାଲନ୍ତୁ ଯିବା, ରୋଷେଇ ସାରିଦେବା। ରୋଷେଇ ସାରିଦେଇକି ଆମେମାନେ କଥା ହେବା।
ଗୋଟେ ଗୋଟେ ଖାଇବା ପଛରେ।
କାହିଁଚ? କାହିଁଚ?
ଇବୁଆରି, ଇବୁଆରି, ମୁଁ କାଲି ପରଦିନ ଯିବି।
କାହିଁ ଦଉଛ କହ? ଏଇଠି କେତେ ବାଟ ହବ? ଏମିତି ଆସିବୁ, ଏଇଠି ଯିବୁ।
ଏନା କାଇଁଚ ଦେଇଥିଲ ଝିଅ? କାଇଁଚ, କାଇଁଚ ମାରିବ ନାନୀ।
କାଇଁରେ ଯା।
କଜା କାନ୍ଦନି କହିଦେ।
ଯାଉଛୁ, ଆମେ ଯାଉଛୁ।
ଆସ ଆସ।
କଥାବାର୍ତ୍ତା ହେଇଯିବ।
ଆଚ୍ଛା, ପିଇଯିବୁ।
ହଁ, ଯିବୁ। କଣ ଯିବି?
ଆମେ ଯିବୁ।
ଆସୁନୁ, କାଖ କରିଦିଅ, କାଖ କରିଦିଅ।
ଯିବୁ।
ଦୁଷ୍ଟ ହବନି।